ତ ଚାଲ, ଆଜି ଆମେ କ'ଣ କରିବା? କିଛି ଗୋଟେ ନୂଆ ଜିନିଷ ଶିଖିବା, ହେଲା? ନୂଆ ଜିନିଷ ଯାହା ଆମକୁ ଡେଲି ଲାଇଫରେ ଦରକାର ହବ, ଡେଲି ଲାଇଫରେ, ଓକେ। ମାନେ ତମେ ନିଜେ ନିଜେ ଭାବୁଥିବ କାଳେ ସକ୍ସେସର କୌଣସି ସର୍ଟକଟ୍ ରାସ୍ତା ଅଛି। କାଳେ ଭାବୁଥିବ କାଳେ ସକ୍ସେସର କ'ଣ ସର୍ଟକଟ୍ ରାସ୍ତା ଅଛି। ଆଜିକାଲି ତ ସମସ୍ତେ ମାନେ ସବୁ ସାଇଣ୍ଟିଷ୍ଟ ମାନେ ସବୁ କିଛି ଜିନିଷ ଆବିଷ୍କାର କଲେ, ସବୁ କିଛି ଜିନିଷ ଗୁଡ଼ାକ ଉଦ୍ଭାବନ କଲେ, ସବୁ କ'ଣ ଆଣିଲେ। ଏମିତି ବି କୌଣସି ଆଣିଥିବେ ଯାହାଦ୍ୱାରା ସକ୍ସେସ୍ ଶୀଘ୍ର ମିଳିବ। ଏମିତି କୌଣସି ମେଡିସିନ ଅଛି କି? ମେଡିସିନ ନାହିଁ। ଆଉ ଯଦି ମୁଁ ଗୋଟେ ସାଇଡରେ କହିବି, ସକ୍ସେସର କୌଣସି ସର୍ଟକଟ୍ ରାସ୍ତା ମଧ୍ୟ ନାହିଁ। ସକ୍ସେସ୍ ସେଇମାନେ ପାଆନ୍ତି ଯେଉଁମାନେ କି ଦିନ ରାତି ପରିଶ୍ରମ କରନ୍ତି, ମାନେ ପାଗଳ ପରି ତାଙ୍କର ଯୋଉଟା ଲକ୍ଷ୍ୟ ଅଛି ସେଟାକୁ ଚାହାନ୍ତି, ଓକେ। ଯିଏ ଚାହିଁ ରହିଥାନ୍ତି ସେଟା ପାଇବା ପାଇଁ, ସେମିତି ପରିଶ୍ରମ କରନ୍ତି, ସେମିତି ହାର୍ଡୱାର୍କ କରନ୍ତି, ସେଇମାନେ ଏକା ସକ୍ସେସ୍ ପାଆନ୍ତି। ଯଦି ସକ୍ସେସର ସର୍ଟକଟ୍ ରାସ୍ତା ଥାନ୍ତା, ସମସ୍ତେ ସର୍ଟକଟ୍ ରାସ୍ତାରେ ଯାଇଥାନ୍ତେ, ଶୀଘ୍ର ସକ୍ସେସ୍ ହେଇଥାନ୍ତେ। କାହିଁକି ଏତେ ମାନେ ପରିଶ୍ରମ କରିବାର ଦରକାର ହେଇଥାନ୍ତା କି ନାଇଁ? ତ ସେଇ ଉଦ୍ଦେଶ୍ୟରେ ଯଦି ଆମେ ଗୋଟେ ସାଇଡ୍ ଦେଖିବା, ତାହେଲେ ସକ୍ସେସର କୌଣସି ସର୍ଟକଟ୍ ରାସ୍ତା ନାହିଁ। ସକ୍ସେସ୍ ହେବାର ଗୋଟେ ମାତ୍ର ଉପାୟ ଅଛି କି ମୁଁ ହାର୍ଡୱାର୍କ କରିବି। ଯଦି ମୁଁ ହାର୍ଡୱାର୍କ କରିବି, କଣ୍ଟିନ୍ୟୁସଲି ଯଦି ମୁଁ ପ୍ରାକ୍ଟିସ୍ କରିବି, କଣ୍ଟିନ୍ୟୁସଲି ଯଦି ମୁଁ ପରିଶ୍ରମ କରିବି, ତାହେଲେ ଯାଇକରି ମୁଁ ସକ୍ସେସ୍ ହେବି। ଏମିତି ନାହିଁ ଯେ ସକ୍ସେସ୍ ତାସୁ ଆସିବ ମୋ ପାଖକୁ। ମୋତେ ସକ୍ସେସ୍ ପାଖକୁ ଯିବାକୁ ପଡ଼ିବ। ମୋତେ ଡେଲି ମାନେ କ'ଣ ପରିଶ୍ରମ କରିବାକୁ ପଡ଼ିବ, ଡେଲି ଡେଲି। ଆଜିକାଲି ଦୁନିଆରେ ଜୋରସେ କମ୍ପିଟିସନ୍ ହେଉଛି, ଭାବ ପୁରା ଜୋରସେ। ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ବାହାରିବ, ମନେକର ଭାବିନିଅ 100ଟା ଗଭର୍ଣ୍ଣମେଣ୍ଟ ଜବ୍ଟା ବାହାରିଲା, ଭାବିନିଅ ସେଇଟା ଜବ୍ ଭ୍ୟାକେନ୍ସି 100ଟା ବାହାରିଲା, ତ ସେଇଠି 100 ଲକ୍ଷ ଲୋକମାନେ ଏକ୍ଜାମ୍ ଦେବେ। ତମେ ଭାବ ସେଇ ମୋମେଣ୍ଟରେ କେତେ ଜୋରରେ କମ୍ପିଟିସନ୍ ହେଉଥିବ, ଭାବ ଟିକେ, ଫିଲ୍ କର। ମାନେ ତମେ ନିଜେ କୁହ, ମାନେ ସେଇ ମୋମେଣ୍ଟରେ କ'ଣ ସକ୍ସେସ୍ ସିଧା ହେଇଯିବ କି ନାଇଁ? ଆମ ପାଇଁ ସେତିକି ଡିଫିକଲ୍ଟ ହବ, ମାନେ ଏତେ ଡିଫିକଲ୍ଟ ହବ ଯେ ଆଉ କହି ହବନି। କାରଣ ଏତେ କମ୍ପିଟିସନ୍, ଯଦି ମୁଁ ଟିକେ ବି ରେଷ୍ଟ ନେବି ତାହେଲେ ମୁଁ ତଳକୁ ଖସିଯିବି, ଜଣେ ମୋଠୁ ଆଗକୁ ପଳେଇବ। ସେମିତି ପୁରା ଜୋରସେ କମ୍ପିଟିସନ୍ ହେଉଛି। ଆଉ ତମେ ଜାଣିଥିବ ତମର କ'ଣ ଥମାସ ଏଡିସନ୍ ବିଷୟରେ। ଆଜି ମୁଁ ତାଙ୍କ ବିଷୟରେ ଟିକେ କହିବି, ହେଲା? ଆଉ ତମେ ସମସ୍ତେ ଜାଣିଛ ଥମାସ ଏଡିସନଙ୍କ ବିଷୟରେ। ଥମାସ ଏଡିସନ୍ ଜଣେ କ'ଣ ଜଣେ ବିଖ୍ୟାତ ସାଇଣ୍ଟିଷ୍ଟ ଥିଲେ, ଯିଏକି ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ ଆବିଷ୍କାର କରିଛନ୍ତି, ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ ଉଦ୍ଭାବନ କରିଛନ୍ତି, ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ ଆମକୁ ଦେଇକି ଯାଇଛନ୍ତି। ଯଦି ତାଙ୍କେ ନଥାନ୍ତେ, ଯଦି ତାଙ୍କେ ପୃଥିବୀ ପୃଷ୍ଠକୁ ଯଦି ଜନ୍ମ ହେଇନଥାନ୍ତେ, ତ ଭାବ କେମିତି ହେଇଥାନ୍ତା। ଆଜି ଆମେ ଚାରିଆଡ଼େ ଦେଖୁଛୁ ଆଲୁଅ, ରାତିରେ ଦେଖୁଛୁ କି ନାହିଁ? ଚାରିଆଡ଼େ ଆଲୁଅ ଦେଖୁଛୁ, ହେଲେ ସେଇ ଆଲୁଅ କାହା ଦ୍ୱାରା ଆସିଛି? ସପୋଜ ମନେକର ଭାବିନିଅ ସେଠି ମନେକର କ'ଣ ଥମାସ ଏଡିସନ୍ ଆସିନଥାନ୍ତା, କିଏ ବାହାର କରିଥାନ୍ତେ? ନାଇଁ ତ? ସେମିତି ତାଙ୍କେ ସେଇ ବଲ୍ବ ବାହାର କରିବା ପାଇଁ କେତେ ସଂଗ୍ରାମ କରିଛନ୍ତି, କେତେ ପରିଶ୍ରମ କରିଛନ୍ତି। ଜଣେ ମଣିଷ ଥରେ ଯଦି ଫେଲ୍ ହେଲା, ସେ ଭାଙ୍ଗି ପଡ଼ିଯାଉଛି। ଯଦି ବି ଭାଙ୍ଗିଲାନି, ଉଠୁଛି, ଫିର ବି ଟିକେ ପରିଶ୍ରମ କରୁଛି। ଯେତେବେଳେ ସେ ତିନି ଚାରି ଥର ସେ ଫେଲ୍ ହେଉଛି, ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଉଛି, ମୁଁ ଆଉ ସେଇଟା କରିପାରିବି ନାହିଁ। ସେଇଟା ଯଦି ମୁଁ ଥମାସ ଏଡିସନଙ୍କ ଉପରେ ଯଦି ଦେଖିବି, ତାହେଲେ ତାଙ୍କର କେତେ ମାନେ ପେସେନ୍ସ ଥିଲା। ତାଙ୍କ ଠାରୁ ହିଁ ଶିଖିବା ଦରକାର କି ଜଣେ ଫେଲ୍ ହେଲେ ବି କେମିତି ଉଠିକି ଆଉ ଥରେ ପରିଶ୍ରମ କରିବ, ହେଲା? ବୁଝି ହଉଛି କି ନାହିଁ? ତାର ପିଲାଦିନର କଥା ଯଦି ଦେଖିବା, ଯେତେବେଳେ ସେ ଛୋଟ ଥିଲେ, ଯେତେବେଳେ ଥମାସ ଏଡିସନ୍ ଛୋଟ ଥିଲେ, ସେଇ ସମୟରେ ସେ ବହୁତ ବିଛୁଆତି ଥିଲେ। ତମେ ବି ବିଛୁଆତି ଥିଲ, ମୁଁ ବି ବିଛୁଆତି ଥିଲି, ଆମେ ସମସ୍ତେ ପିଲାଦିନ ବହୁତ ବିଛୁଆତି ଥିଲୁ। ଠିକ ସେମିତି ଥମାସ ଏଡିସନ୍ ମଧ୍ୟ ପିଲାଦିନ ବହୁତ ବିଛୁଆତି ଥିଲେ। ସମସ୍ତେ ତାକୁ ପାଗଳ ବୋଲି କହୁଥିଲେ। ପାଗଳ ମାନେ ବୁଝିପାରୁଛ କି ନାହିଁ? ଇଏ କାଉଳା ବାଉଳା, ଇଏ ତାର ଲାଇଫରେ କିଛି କରିପାରିବନି, କିଛି ମଧ୍ୟ କରିପାରିବନି, ସେମିତି ସମସ୍ତେ ଭାବୁଥିଲେ। ସମସ୍ତେ ତାଙ୍କର ଟିଚର ମାନେ ଭାବୁଥିଲେ, ତାଙ୍କର ଲୋକମାନେ ଭାବୁଥିଲେ, ତାଙ୍କର ଯାହା ବି ଯିଏ ବି ସ୍ପର୍ଶରେ ଆସିବ, ଯିଏ ବି ତାଙ୍କ ସାମ୍ନାକୁ ଆସିବ, ସମସ୍ତେ ତାକୁ ପାଗଳ ବୋଲି କହୁଥିଲେ। ଯେତେବେଳେ ସେ ଛୋଟ ଥିଲେ, ସେଇ ସମୟରେ ସେ ସ୍କୁଲକୁ ଯାଇଥିଲେ। ଯେତେବେଳେ ସ୍କୁଲକୁ ଯାଇଥିଲେ, କିଛି ଦିନ ଗଲା, ତାଙ୍କେ ସ୍କୁଲକୁ ଯାଇଥିଲେ। କିନ୍ତୁ ଗୋଟେ ଦିନ ଏମିତି ଦିନ ଆସିଲା, ସେଇଦିନ ସେହି ସ୍କୁଲର ଟିଚର୍ସ ମାନେ ଗୋଟେ ଲେଟର ଲେଖିଲେ। ଗୋଟେ ଲେଟର ଲେଖିଲେ, ସେଇ ଲେଟରକୁ ଥମାସ ଏଡିସନକୁ ଦିଆଗଲା ଆଉ କୁହାଗଲା, ତୁ ଯାଇକି ତୋ ମାଙ୍କୁ ଏଇଟା ଦେଇଦେ। ଯେତେବେଳେ ଥମାସ ଏଡିସନ୍ ସେହି ଲେଟରକୁ ଆଣିକି ତାର ମାକୁ ଯେତେବେଳେ ଦେଉଛି, ସେତେବେଳେ ଯେତେବେଳେ ମା ତାକୁ ଖୋଲୁଛି, ସେଇ ଲେଟରକୁ ଯେତେବେଳେ ସେ ଖୋଲୁଛି, ତା ଆଖିରୁ ଧର ଧର କରି କ'ଣ ପୁରା ଝର ଝର କରି ଲୁହ ବହିଗଲା। ତମେ ଭାବ ସେଇ ଲେଟରରେ କ'ଣ ଥିବ, ଏମିତି ଜିନିଷ କ'ଣ ଅଛି ଯାହାକୁ ଦେଖିକି ଥମାସ ଏଡିସନଙ୍କର ମା କାନ୍ଦି ପକାଇଲେ? ନିଜେ ଟିକେ ଭାବ, ସେଠି କ'ଣ ଲେଖା ହେଇଥିବ, ତାଙ୍କେ କାହିଁକି କାନ୍ଦିଲେ? ଯଦି ଭଲରେ ଲେଖା ହେଇଥାନ୍ତା, ତାହେଲେ ତାଙ୍କର ମା କାନ୍ଦିଥାନ୍ତେ କି?
ନାଇଁ। ଯଦି ଭଲର ଲେଖା ହେଇଥାନ୍ତା, ତାହେଲେ ଖୁସି ହେଇଥାନ୍ତେ। କିଛି ଗୋଟେ ଏମିତି ଜିନିଷ ଲେଖା ହେଇଥିବ ଯାହା ଦ୍ୱାରା ତାଙ୍କୁ କାନ୍ଦିବା ପାଇଁ କ'ଣ ତାଙ୍କୁ ମଜବୁର ଲାଗିଲା, ମାନେ ତାଙ୍କୁ ବାଧ୍ୟତା ଲାଗିଲା, ତେଣୁକରି ତାଙ୍କେ କାନ୍ଦିଲେ। ଯେତେବେଳେ କାନ୍ଦିଲେ, ସେତେବେଳେ ଥମାସ ଏଡିସନ ତାଙ୍କୁ ପଚାରିଲେ, "ମା, ତମେ କାହିଁକି କାନ୍ଦୁଛ?" ସେହି ସମୟରେ ତାଙ୍କର ମା ଉତ୍ତର ଦେଇଥିଲେ, "ବାବୁ, ତୁ ଏତେ ଜ୍ଞାନୀ ଯେ ତତେ ପଢିବା ପାଇଁ ଏ ସ୍କୁଲ ଯୋଗ୍ୟ ନାହିଁ। ତୁ ସ୍କୁଲ ଯାଆନି। ତୋର ଜ୍ଞାନ ଯେତିକି ଅଛି, ସେତିକିରେ ତୁ ସବୁ କିଛି କରିପାରିବୁ। ମୁଁ ତତେ ସ୍କୁଲ ପଠେଇବିନି, ମୁଁ ନିଜେ ପଢେଇବି ତତେ, ମୁଁ ନିଜେ ପଢେଇବି। କିଛି ତତେ ସ୍କୁଲ ଯିବାକୁ ପଡ଼ିବ ନାହିଁ।" ଏମିତି କହିକି ଯେତେବେଳେ ତାର ମା ତାକୁ ଖୁସି କରେଇଲା, ସେଇ ଖୁସିରେ ଥମାସ ଏଡିସନ କ'ଣ କଲେ? ତାଙ୍କ ମା ଠାରୁ ଶିକ୍ଷା ଗ୍ରହଣ କଲେ। ସେ ସ୍କୁଲ ଗଲେ ନାହିଁ, ସେ ନିଜେ ନିଜେ ନିଜ ମା ଠାରୁ କ'ଣ ଶିକ୍ଷା ଗ୍ରହଣ କଲେ। ଓକେ, ତାଙ୍କର ମାଇଣ୍ଡଟା କମଜୋରଟା, କିଛି କରିପାରିବନି ଲାଇଫରେ, ସେ କିଛି ମଧ୍ୟ କରିପାରିବନି, ଏମିତି ସେଇ ଲେଟରରେ ସେମିତି ଲେଖା ହେଇଥିଲା। ଯାହାକୁ ଦେଖିକି ତା ମା ବି କାନ୍ଦିଥିଲା ଆଉ ତା ପୁଅ ବି କାନ୍ଦିଲା, ମାନେ ଥମାସ ଏଡିସନ ବି କାନ୍ଦିଲେ। ସେଇ ଦିନଠାରୁ ତାଙ୍କେ ମାନେ କ'ଣ ପ୍ରତିଶ୍ରୁତି ନେଲେ କି ନାଇଁ, ମୋତେ କିଛି ଗୋଟେ କରିବାର ଅଛି, କିଛି ଗୋଟେ ଦେଖେଇବାର ଅଛି, କିଛି ଗୋଟେ କ'ଣ ପ୍ରୁଭ୍ କରିବାର ଅଛି କି ମୁଁ କିଛି ଗୋଟେ କରିପାରିବି। I can do it. ସେ ସେଇ ଦିନ ଠାରୁ ପ୍ରତିଶ୍ରୁତି ନେଲେ ଆଉ ପୁରା ଲାଗି ପଡ଼ିଲେ, ମୁଁ କିଛି ଗୋଟେ ଆବିଷ୍କାର କରିବି, ମୁଁ ଦୁନିଆକୁ ଏମିତି ଜିନିଷ ଦେବି ଯାହା ଦ୍ୱାରା ମୁଁ ପୁରା ଚିରଦିନ କ'ଣ ଅମର ହେଇକି ରହିବି। ଆଜି ପର୍ଯ୍ୟନ୍ତ ତାଙ୍କେ ଅମର ହେଇକି ଅଛନ୍ତି କି ନାହିଁ? ସମସ୍ତେ ଥମାସ ଏଡିସନ ଜାଣିଥିବେ। ବଲ୍ବ ଦେଖିଲା ମିନ୍ସ ମନେ ପଡୁଛି, ନାଇଁ, ଥମାସ ଏଡିସନ ବାହାର କରିଥିଲେ। ଆଉ ତାଙ୍କର ପିଲାଦିନର ଗୋଟେ କଥା ଯଦି ଜାଣିବ କଲେ ହସିବ ବି କାଳେ। କାରଣ ସେ ଯେତେବେଳେ ଛୋଟ ଥିଲେ, ସେହି ସମୟରେ ଆଉ ଚଢ଼େଇଟି ପୋକ ଖାଉଥିଲା। ପୋକ ମାନେ ପିମ୍ପୁଡ଼ି କ'ଣ ଖାଇବନି କି ଚଢ଼େଇ? କାଉ ମାନେ କ'ଣ କିଛି ଗୋଟେ ପିମ୍ପୁଡ଼ି ଯାକ ପଡ଼ିଥିଲା, ସେଇ ପିମ୍ପୁଡ଼ି ମାନଙ୍କୁ ସେ ଖାଉଥିଲା। କିଏ? ଚଢ଼େଇ। ଯେତେବେଳେ ଚଢ଼େଇ ସେଇ ପିମ୍ପୁଡ଼ି, ସେଇ ପୋକ ଯାକ ଖାଉଥିଲା, ସେହି ସମୟରେ ଥମାସ ଏଡିସନ ଦେଖିଲେ, ୱାଓ, ପକ୍ଷୀଟା ବୋଧେ ସେଇ ପୋକମାନଙ୍କୁ ଖାଇବା ଦ୍ୱାରା ଉଡ଼ି ପାରୁଛି। ଏମିତି ତାଙ୍କ ମନରେ ଟିକେ କ'ଣ ଚିନ୍ତା ଆସିଲା, ବୋଧେ ପକ୍ଷୀଟା ସେଇଟା ଖାଉଛି ବୋଲି ସେ ଉଡ଼ି ପାରୁଛି। ତେଣୁକରି ତାଙ୍କ ମୁଣ୍ଡରେ ଗୋଟେ ଶୈତାନ ମୁଣ୍ଡ ପଶିଲା। ସେ ଭାବିଲା, ଯଦି ମୁଁ ଖାଇବି ତାହେଲେ ମୁଁ ଉଡ଼ି ପାରିବି। ଯେମିତି ସେ ପୋକକୁ ଖାଇକି ପକ୍ଷୀ ଉଡ଼ି ପାରୁଛି, ଠିକ୍ ସେମିତି ମୁଁ ମଧ୍ୟ ଉଡ଼ିବି। ସେମିତି ଯେତେବେଳେ ସେ ଭାବିଲା, ସେ ନିଜେ ଖାଇଲାନି। ସେ ବହୁତ ଚାଲାକଟା। ଯେମିତି ସେ ଚାଲାକ ଥିବା ପାଇଁ ତ ଏତେ ଜିନିଷ ସେ ଆବିଷ୍କାର କଲା। ଖାଲି ବଲ୍ବ ଆବିଷ୍କାର କରିଛି ବୋଲି ଭାବୁଛ କି? ଗଦା ଗଦା ଜିନିଷ ସେ ଆବିଷ୍କାର କରିଛନ୍ତି। ଯେତେବେଳେ ସେ ଦେଖିଲେ, ସେଇ ପୋକମାନଙ୍କୁ ଗୋଟେଇକି ଆଣିଲେ, ଆଣିକି ଭଲରେ ଗୁଣ୍ଡ କଲେ, ତାପରେ ଭଲରେ ପାଣିରେ ପୁରା ପୁରା ଆରାମସେ ଗୋଳେଇ ଦେଲେ। ଗୋଳେଇଲା ପରେ ତାର ସାଙ୍ଗମାନଙ୍କୁ ଖାଇବା ପାଇଁ ଦେଲେ, ମାନେ ପିଇବା ପାଇଁ ଦେଲେ। ଯେତେବେଳେ ତାର ସାଙ୍ଗମାନେ ସେଇ ଯୋଉ ପୋକମାନଙ୍କୁ ମିଶିଥିବା ଜିନିଷ ଖାଇଲେ, ମାନେ ପିଇଲେ ଯେତେବେଳେ, ସେମାନେ କ'ଣ ହେଲେ? ଆରାମସେ ବେଡ୍ରେ ଏମିତି ଶୋଇଲେ, ମାନେ ବେମାରରେ ପଡ଼ିଲେ କି ନାହିଁ, ରୋଗରେ ପଡ଼ିଲେ। ସେଇଦିନ ଥମାସ ଏଡିସନକୁ ଏମିତି ପୁରା 12 ବାଜିଲା ପରି, ମାନେ ଏମିତି ପୁରା ତାକୁ ମାଡ଼ ହେଇଥିଲା। ସେଇଦିନ ତାକୁ ସମସ୍ତେ କହିଥିଲେ, ତୁ ଗୋଟେ ପାଗଳ, ତୁ କିଛି କରିପାରିବୁନି, ତୁ ଏମିତିର, ତୁ ସେମିତିର, ଏମିତି ପୁରା ତାକୁ ପୁରା କେତେ ନ କ'ଣ କ'ଣ କହିଲେ। ଫିର୍ ବି ସେ କେବେ ହାର ମାନି ନାହାନ୍ତି। ଲାଇଫରେ ତାଙ୍କେ ମାନେ ବହୁତ ପରିଶ୍ରମ କରିଛନ୍ତି। ତମେ ଯେତିକି ଭାବୁଛ ପୁରା ତାଠାରୁ ବେଶୀ। ମାନେ ତମେ ନିଜେ କୁହ, ଜଣେ ଲୋକଟା ବଲ୍ବ ଆବିଷ୍କାର କରିବା ପାଇଁ ଯଦି ନିଜ ଘରକୁ ପୋଡ଼ଉଛି, ତାହେଲେ ତାଙ୍କୁ ଭାବ ସେ ପାଗଳ କି ନାହିଁ? ପାଗଳ ପରି ପରିଶ୍ରମ କରୁଥିଲା କି ନାହିଁ? କରୁଥିଲା। ଓକେ, ଥମାସ ଏଡିସନ ଏମିତି ପୁରା ପରିଶ୍ରମ କରୁଥିଲେ, ଏମିତି ଆବିଷ୍କାର କରୁଥିଲେ, ଏମିତି କ'ଣ ଏକ୍ସପେରିମେଣ୍ଟ କରୁଥିଲେ। ଗୋଟେ କରୁଥିଲେ, ଫେଲ୍ ହଉଥିଲେ, ପୋଡ଼ି ଯାଉଥିଲା, ଫାଟି ଯାଉଥିଲା ଗ୍ଲାସ୍, କ'ଣ କ'ଣ ଏମିତି କ'ଣ ପଡୁଥିଲେ, ଆଉ ଗୋଟେ ଫାଟି ଯାଉଥିଲା, ଏମିତି ହଉଥିଲା। ଏମିତି ଗୋଟେ ଫାଟିଲା, ଦିଟା ଫାଟିଲା, ଏମିତି ଫାଟି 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 ଫାଟି। ତମେ ଟିକେ ଭାବ, ସେ ଏଡେ ବଡ଼ ଲୋକ ଯଦି ଏତେ ଥର ସେ ଫେଲ୍ ହେଲା, ତ ଆମେ ବି ଫେଲ୍ ହେବାନି କାହିଁକି? ଆମେ ବି ଫେଲ୍ ହେବା, କିନ୍ତୁ ଫେଲ୍ ହେଇକରି ଭାଙ୍ଗିବା ନାହିଁ। ଆମକୁ ବି ତାଙ୍କ ପରି ଉଠିବାର ଅଛି, ତାଙ୍କ ପରି କାର୍ଯ୍ୟ କରିବାର ଅଛି, ତାଙ୍କ ପରି କ'ଣ ପୁରା ପରିଶ୍ରମ କରିବାର ଅଛି। କଥାରେ ଅଛି, ଯଦି ତମେ ସୂର୍ଯ୍ୟ ପରି ଯଦି ଚମକିବା ପାଇଁ ଚାହୁଁଛ, ସୂର୍ଯ୍ୟ ଯେମିତି ପୁରା ଆଲୁଅରେ ପୁରା ସମସ୍ତଙ୍କୁ ଉଜ୍ୱଳ ଦେଉଛି କି ନାହିଁ, ସେମିତି ଯଦି ତମେ ଉଜ୍ୱଳ ହେବା ପାଇଁ ଚାହୁଁଛ, ତାହେଲେ ତାଙ୍କ ପରି ଜଳିବାକୁ ପଡ଼ିବ। ଜଳିବାର ଏଠି ମିନିଂ କ'ଣ? ପରିଶ୍ରମ କରିବା, ସେମିତି ହାର୍ଡ ୱାର୍କ କରିବା, ସେମିତି ଜଳିବା, ସେମିତି ପୁରା କଷ୍ଟ ପାଇବା, ସେଇଟା ହେଲା ଜଳିବା। ଓକେ, ଯେମିତି ସୂର୍ଯ୍ୟ ଜଳୁଛି, ସେମିତି ନିଜକୁ ମଧ୍ୟ ଜଳିବାର ଅଛି, ନିଜକୁ ମଧ୍ୟ ପରିଶ୍ରମ କରିବାର ଅଛି। ଓକେ, ଆଉ ତମେ ଏଇଟା ବି ଜାଣିଥିବ, ଲୁହା ଯେତେ ତାତିବ, ଯେତେ ଗରମ କରାହବ, ସେତିକି ସେ ଷ୍ଟ୍ରଙ୍ଗ ହବ। ଠିକ ସେମିତି ୟାର ମିନିଂ ଆମର ବୁଝିବାର ଅଛି, ମୁଁ ଯେତେ ପରିଶ୍ରମ କରିବି, ମୁଁ ଯେତେ ହାର୍ଡ ୱାର୍କ କରିବି, ମୁଁ ସେତିକି ଷ୍ଟ୍ରଙ୍ଗ ହେଇ ହେଇ ଯିବି। ଓକେ, ତ ଆଶା କରୁଛି ଟିକେ ଟିକେ ବୁଝିଥିବ। ମାନେ ଲାଇଫରେ ଯଦି କିଛି ଗୋଟେ କରିବାର ଅଛି, କିଛି ଗୋଟେ ଏମ୍ ରଖିବାର ଅଛି, ମୁଁ ଏଇଟା କରିବି ମାନେ କରିବି, କେମିତି ବି ମୁଁ କରିବି ସେଟା। ଯେତେ ଥର ମୁଁ ଫେଲ୍ ହେଉଛି, ଫେଲ୍ ହଉ, ଉଠିବି, କରିବି, ଉଠିବି, କରିବି। ଦିନ ଆସିବ, ମୁଁ ନିଶ୍ଚିତ ଭାବରେ କ'ଣ ସକ୍ସେସ୍ ହେବି। ଆଜି ନହେଲେ କାଲିକି ହେବି, କମ୍ପଲସରି ହେବି କି ନାହିଁ? ହେବି, ମାନେ କମ୍ପଲସରି ମୁଁ ସକ୍ସେସ୍ ହେବି। କିନ୍ତୁ ମୋତେ ସେମିତି ବି ପରିଶ୍ରମ କରିବାର ଅଛି। ମୁଁ ଶୋଇ ଶୋଇ, ଗଡ଼ି ଗଡ଼ି ପରିଶ୍ରମ କଲେ କିଛି ଲାଭ ହବ ନାହିଁ। ଆଶା କରୁଛି ସମସ୍ତେ ବୁଝି ସାରିଥିବ। ଓକେ, ସେଇ ଯୋଉ ଥମାସ ଏଡିସନ ଥିଲେ, ଠିକ୍ ତାଙ୍କ ପରି ଆମକୁ ମଧ୍ୟ ପରିଶ୍ରମ କରିବାର ଅଛି। ଆମକୁ ମଧ୍ୟ ସେମିତି କ'ଣ ଦିନ ରାତି ମେହନତ କରିବାର ଅଛି, ଦିନ ରାତି କ'ଣ କାମ କରିବାର ଅଛି, ତାହେଲେ ଯାଇକରି ଆମେ ବି ସକ୍ସେସ୍ ହେବା। ଓକେ, ସକ୍ସେସ୍ ହେଲେ ଆମେ ବିଭିନ୍ନ ପ୍ରକାର ଜିନିଷ ଆମେ ଫୁଲଫିଲ୍ କରିପାରିବା। କାରଣ ଆଜିକାର ଦୁନିଆରେ ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାର ଜିନିଷର ବିଭିନ୍ନ ପ୍ରକାର କ'ଣ ତାଙ୍କର ପ୍ରାଇସଟା ବଢ଼ି ବଢ଼ି ଯାଉଛି। ଦିନ ଥିଲା ଯେଉଁ ଆଳୁ ଥିଲା, ସେଇଟା 5 ଟଙ୍କା 10 ଟଙ୍କାରେ ମିଳିଯାଉଥିଲା। ଆଜି ଯଦି ସେ ପନିପରିବା ଦେଖିବ, 100, 200, 300, 50, 80 ଏମିତି ପୁରା ମାଡ଼ି ମାଡ଼ି ଚାଲିଲାଣି। ଯଦି ଗୋଟେ ଡ୍ରେସ୍ କିଣିବ, ଗୋଟେ 1500, 2000, 3000, 5000 ଏମିତି ପୁରା ପୁରା ତାର ବ୍ରାଣ୍ଡ ପୁରା ହେଇ ହେଇଯାଉଛି। ତ ତମେ ନିଜେ ଭାବ, ଯଦି ମୁଁ ଏମିତି ଏକା ରହିବି, ମୁଁ ଏମିତି ଏକା ରହିବି, ତାହେଲେ ମୁଁ କ'ଣ କରିବି କୁହ? କିଛି ବି କରିପାରିବିନି। ସମସ୍ତେ ପୁରା କ'ଣ ଖୁସିରେ ରହିଲା ବେଳେ ମୁଁ ସେଇ ଯୋଉ ମାନେ ସେମିତି ଏକା ରହିବା କି ନାହିଁ? କିଛି ବି କରିପାରିବାନି। ତ ତେଣୁକରି ଆଜିକାର ଦୁନିଆକୁ ମାନେ ନଜରରେ, ମାନେ ଆଖି ସାମ୍ନାରେ ରଖି ସେମିତି ପରିଶ୍ରମ କର, ଯାହାଦ୍ୱାରା ତମେ ଆରାମସେ ସକ୍ସେସ୍ ପାଇବ। କିଛି ତ ପାଇବ ନା। ମାନେ ତମେ ସକ୍ସେସର ମିନିଂ କ'ଣ? ଖାଲି ମାନେ କ'ଣ ଜବ୍ ପାଇବା କି ନାଇଁ? ସକ୍ସେସ୍ ମାନେ ବିଭିନ୍ନ ପ୍ରକାର ସକ୍ସେସ୍ ଅଛି। ତମେ ଯାହା ବି ଏମ୍ ରଖିଛ, ସେଇଠି ଯଦି ତମେ ପାଉଛ, ସେଇଟା ହେଲା ସକ୍ସେସ୍। ଓକେ, ତ ସମସ୍ତେ ପୁରା ମସ୍ତରେ ଶୁଣ। ଆଉ ଯଦି ତମକୁ ଯଦି ଭଲ ଲାଗିଲା, ତାହେଲେ ଟିକେ ସେୟାର କରିବ, ହେଲା? ଟିକେ ସେୟାର କରିବ। ଆଉ ସମସ୍ତେ ଧୈର୍ଯ୍ୟର ସହିତ, ସବୁବେଳେ କନଫିଡେନ୍ସ ସହିତ ପରିଶ୍ରମ କର, ନିଶ୍ଚିତ ଭାବରେ ସକ୍ସେସ୍ ପାଇବ। Okay, thank you.